ଏହାକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଆଉ ଦିଲ୍ଲୀପ ସାହୁ ସାର୍। ତ ଏତେ ସୁନ୍ଦର ଲେଖିଛନ୍ତି। ଆଉ ଏଇଟା ମୋର ଜୟ ଜଗନ୍ନାଥ ଚ୍ୟାନେଲରେ ଆମର ଯେତେବେଳେ ମଙ୍ଗଳ ଆଳତୀ ହୁଏ ସକାଳେ, ସେତେବେଳେ ବଜାଯାଏ। ଭାରି ସୁନ୍ଦର ଲାଗେ ଶୁଣିବା ପାଇଁ ସେତିକି ବେଳେ। ଆଉ ତମେ ତିନି ଜଣ ବଢ଼ିଆ ଗାଇଲ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା କି ମଧୁର। କର୍ଣ୍ଣରେ ଦୋଳାୟମାନ ମକର କୁଣ୍ଡଳ, ତୁମ ଲୀଳା ଖେଳା ସତେ ଅପୂର୍ବ ସୁନ୍ଦର। ତୁମ ଲୀଳା ଖେଳା ସତେ ଅପୂର୍ବ ସୁନ୍ଦର। ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ମା ଯେବେ ରାଗି ଯାଆନ୍ତି ଦେଇ କେତେ ଗାଳି, ମିଛଟାରେ କାନ୍ଦ ତୁମେ ଆଖି ମଳି ମଳି। ଯଶୋମତୀ ବେତ ଦେଖି ତୁମେ ତ ଦୌଡ଼, ମାତାଙ୍କ ହାତରେ ପୁଣି ଶେଷେ ଧରା ପଡ଼। ତୁମରି ଉଦର ନୁହେଁ ଦଉଡ଼ିରେ ବନ୍ଧା, ତୁମରି ଉଦର ନୁହେଁ ଦଉଡ଼ିରେ ବନ୍ଧା, ସ୍ନେହ ଡୋରି ତୁମକୁ ଯେ ବାନ୍ଧିଲେ ଯଶୋଦା। ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଧନ୍ୟ ଦାମୋଦର ତୁମ ଦିବ୍ୟ ବାଲ୍ୟ ଲୀଳା, ଆନନ୍ଦ ହ୍ରଦର କୂଳେ ଲଗେଇଲ ମେଳା। ଦିବ୍ୟ ଜ୍ଞାନରେ ନିମଗ୍ନ ତୁମରି ଭାବନା, ଯୋଗ ଲାଗିଯାଏ ତାକୁ ବୁଝିବାକୁ ସିନା। ଯିଏ ଭୟ ସମ୍ମାନର ଧାରଣାରୁ ମୁକ୍ତ, ଯିଏ ଭୟ ସମ୍ମାନର ଧାରଣାରୁ ମୁକ୍ତ, ସେ ଭାବନା ଭେଦନ୍ତି ଯେ ଅନ୍ତରଙ୍ଗ ଭକ୍ତ। ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା କି ମଧୁର। ତୁମ ନାମ ତୁମ ପ୍ରେମ ଆହା କି ମଧୁର। ତୁମ ନାମ ତୁମ ପ୍ରେମ ଆହା କି ମଧୁର।
ସିଧାସଳଖ ମୁଁ ଭାବୁଛି ନମିତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆମେ ଯିବା। ଯଦି ଆ ବିଷୟରେ ଆମକୁ ଟିକିଏ ଆପଣ ଯଦି କହିପାରିବେ, ନିହାତି ଆମ ସମସ୍ତଙ୍କର ଆଉ ଟିକିଏ ଜ୍ଞାନ ଆ ଉପରେ ହେଇପାରିବ। କ'ଣ କହିବେ ଏଇ ଦାମୋଦର ଅଷ୍ଟକମର ଏଇ ଭଜନକୁ ନେଇକରି?
ଏବେ ଯେଉଁଟା ଏମାନେ ଗାଇଲେ ନା, ସେଇଟା ହେଲା ଦାମୋଦର ଅଷ୍ଟକ। ବହୁତ ପୂର୍ବେ ମାନେ 93ରେ ମୁଁ ଗାଇଥିଲି ଗୋବିନ୍ଦ ଦାମୋଦର ସ୍ତୋତ୍ରମ। ସେଇଟା ବହୁତ ଲୋକପ୍ରିୟ ବି ହେଇଥିଲା। ଆଉ କିଛି ମାନେ ଯେମିତି ବିଧାନସଭା ଯେତେବେଳେ ଆରମ୍ଭ ହୁଏ, ଏଇଟାକୁ ସେମାନେ ଟିକେ ଲଗାଉଥିଲେ, ଗୋବିନ୍ଦ ଦାମୋଦର ସ୍ତୋତ୍ରମ। ଟିକେ ଆଗ ଏଇଟା ବାଜିବ, ତାପରେ ଏଇଟା ବନ୍ଦ ହେଲା ପରେ ତାପରେ ସଭା ଆରମ୍ଭ ହୁଏ।
କିଛି ଦିନ ଏଇଟା ମୁଁ ଶୁଣିଥିଲି, ବହୁତ ପ୍ରଶଂସା ପାଇଥିଲି ଏଇ ଯେଉଁ ସ୍ତୋତ୍ର ପାଇଁ। ସବୁର ଶ୍ରେୟ ତ ମୁଁ ଜଣକୁ ହିଁ ଦେବି, ମୋ ହଜବ୍ୟାଣ୍ଡ ସୀତାରାମ ଅଗରୱାଲ ସାର୍। ତାଙ୍କ ମୁଣ୍ଡରେ ସବୁ ଅଦ୍ଭୁତ ଅଦ୍ଭୁତ ଚିନ୍ତାଧାରା ଆସେ, ଆଉ ସେଇ ଯେଉଁ ଅଦ୍ଭୁତ ଚିନ୍ତାଧାରାର ଗୋଟେ ଲୋକ ମୁଁ। ସେ ଆଗ ଏକ୍ସପେରିମେଣ୍ଟ ମୋ ଉପରେ ହିଁ କରନ୍ତି ଯେ ତମେ ଆଗ ଗାଅ, ମୁଁ ଏଇଟା ଶୁଣେ ଠିକ୍ ଲାଗୁଛି କି ନାହିଁ, ତାପରେ ଆଗକୁ ବଢ଼ିବା। ସେ ଯେଉଁ ଏକ୍ସପେରିମେଣ୍ଟଟା ମୋ ଉପରେ କରନ୍ତି ସେଇଟା ସକ୍ସେସ୍ ହେଇଯାଏ। ଏଇସବୁ ପ୍ରଭୁଙ୍କର ଆଶୀର୍ବାଦ। ଏହାକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଆଉ ଦିଲ୍ଲୀପ ସାହୁ ସାର୍। ତ ଏତେ ସୁନ୍ଦର ଲେଖିଛନ୍ତି। ଆଉ ଏଇଟା ମୋର ଜୟ ଜଗନ୍ନାଥ ଚ୍ୟାନେଲରେ ଆମର ଯେତେବେଳେ ମଙ୍ଗଳ ଆଳତୀ ହୁଏ ସକାଳେ, ସେତେବେଳେ ବଜାଯାଏ। ଭାରି ସୁନ୍ଦର ଲାଗେ ଶୁଣିବା ପାଇଁ ସେତିକି ବେଳେ। ଆଉ ତମେ ତିନି ଜଣ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ ଅରୁଣ ମନ୍ତ୍ରୀ ସାର୍। ଇଏ ଆପଣଙ୍କର ବି ଅବଦାନ ଏଇଥିରେ, ଆପଣଙ୍କର ବି ଲେଖା ସଂସ୍କୃତରେ ଥିଲା, ତାପରେ ପୁଣି ଆପଣ ଯାହା କ'ଣ କହିବେ ତିନି ଜଣଙ୍କର ଇଏ ପରଫର୍ମାନ୍ସକୁ ନେଇକରି?
ମ୍ୟାଡ଼ାମ୍ ଯେମିତି କହିଲେ ସାର୍ ଏକ୍ସପେରିମେଣ୍ଟ କରନ୍ତି, ସେମିତି ମୋତେ ମଧ୍ୟ ସୌଭାଗ୍ୟ ଦେଇଥିଲେ ଏଇଟିକୁ ଓଡ଼ିଆ ରୂପାନ୍ତର କରିବା ପାଇଁ। ଦିଲ୍ଲୀପ ସାହୁ ମଧ୍ୟ ଲେଖିଥିଲେ। ମ୍ୟାଡ଼ାମ୍ କହିଲେ ଯେ ସାର୍ ଯାହା ଏକ୍ସପେରିମେଣ୍ଟ କରନ୍ତି ମ୍ୟାଡ଼ାମଙ୍କ ଉପରେ କରନ୍ତି। କଞ୍ଚା କାଦୁଅ ଆଉ ଶୁଖିଲା ମାଟି ଭିତରେ ବହୁତ ତଫାତ ଅଛି। ଆପଣ କଞ୍ଚା କାଦୁଅକୁ ଯେମିତି ଗଢ଼ିବେ ସେମିତି ଗଢ଼ି ହେବ, ମୂର୍ତ୍ତିଟିଏ ଗଢ଼ି ହେବ, ମାଠିଆଟିଏ ଗଢ଼ି ହେବ, କୌଣସି ପାତ୍ରଟିଏ ଗଢ଼ି ହେବ, ସବୁକିଛି କରିହେବ। ତେଣୁ କଞ୍ଚା କାଦୁଅର ମୂଲ୍ୟ ମାନେ ଗୋଟେ କାରିଗର ପାଇଁ ବହୁତ ମୂଲ୍ୟବାନ। ତେଣୁ ମ୍ୟାଡ଼ାମ୍ କଞ୍ଚା କାଦୁଅ, ତାଙ୍କୁ ଯେମିତି ଆପଣ ଗଢ଼ିବେ ସେ ସେମିତି ଗଢ଼ି ହେବେ। ଆପଣ ତାଙ୍କୁ ଯେକୌଣସି ଗୀତ ଆପଣ ଦେଇଛନ୍ତି, ଶୁଣିଛନ୍ତି, ଆପଣ ସବୁ ପ୍ରକାର ଗୀତ ଗାଇଛନ୍ତି ଏବଂ ଲୋକପ୍ରିୟତା ହାସଲ କରିଛନ୍ତି। ତେଣୁ ଏ ଗୀତଟି ମଧ୍ୟ ତାହାର ଏକ ଅଂଶ। ତିନି ଜଣ ଯାକ ବହୁତ ବଢ଼ିଆ ଗାଇଲେ। ଅନେକ ଅନେକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ତିନି ଜଣଙ୍କର ଇଏ ପରଫର୍ମାନ୍ସକୁ ନେଇକରି?
ତିନି ଜଣ ଯାକ ବହୁତ ଭଲ ସିଙ୍ଗର। ତେଣୁ ଏଇ ଶ୍ଲୋକ ସ୍ତୋତ୍ର ଆବୃତ୍ତି କରିବାରେ ଆଉ ଟିକେ ଦକ୍ଷତା ଦରକାର, ଆଉ କିଛି ନାହିଁ। ବାକି ସେମାନେ ବୟସ କ୍ରମେ ଅନୁଭୂତି କ୍ରମେ ଆଗକୁ ବଢ଼ିଆ ଗାଇବେ ସମସ୍ତେ। ତେବେ ଆଉ ଟିକେ ଭାବ ଦେଇକି ଗାଇଦେଲେ ସବୁ ଠିକ୍ଠାକ୍ ଲାଗିବ। ତେଣୁ ଚେଷ୍ଟା ଜାରି ରଖ, ନିଷ୍ଠା ଜାରି ରଖ। Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, ଆପଣଙ୍କ ପାଖକୁ ଆମେ ଆସିବା, କ'ଣ କହିବେ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇକରି?
ପିଲାମାନେ ଏଇ ଗୀତକୁ ହଜମ କରିକିରି ରିପ୍ରଡକ୍ସନ୍ ଦେବା it's a difficult chapter. ଅଲଗା ଗୀତ ଗାଇ ହେବ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ଗୁରୁ ମାନେ ଗୁରୁ ଗମ୍ଭୀରତାର ଭାଷା ଏବଂ ଦାମୋଦର ଅଷ୍ଟକମ ଭଳି ଓଡ଼ିଆ ଟ୍ରାନ୍ସଲେଟେଡ୍ ଗୀତ, ତାକୁ ଏମାନେ ବୁଝିବା କଷ୍ଟ ହେବ। ଏମାନଙ୍କ ବୟସ ଗାଇଲେ ଜଷ୍ଟ ମେକାନିକାଲ ସମସ୍ତେ ଗାଇଲେ, ଗାଇବା ବାହାନାରେ ଗାଇଲେ, କିନ୍ତୁ ତା ଭିତରେ ଯେଉଁ ପ୍ରବେଶଟା, ସେ ପ୍ରବେଶଟା ମିଳିବା କଷ୍ଟ। ସେମାନଙ୍କର ଦୋଷ ନୁହେଁ, ସେମାନଙ୍କର ଅଭିଜ୍ଞତା ବଢ଼ିଲେ ୟାକୁ ହଜମ କଲେ ନିଶ୍ଚିତ ଆଗାମୀ ଦିନରେ ଭଲ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, କ'ଣ କହିବେ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇକରି?
ତମେମାନେ ଯାହା ଖାଇଲ ତମ ବୟସରେ ଠିକ୍ ଠାକ୍ ଗାଇଛ। ନମିତା ମ୍ୟାଡ଼ାମଙ୍କ ଭଳିଆ ତ ପହଞ୍ଚି ପାରିବା ଭାରି କଷ୍ଟ ମାମା। ଯେତେ ଚେଷ୍ଟା କରିବ, ଆଗକୁ ଆଗକୁ ଚେଷ୍ଟା କଲେ ପହଞ୍ଚି ପାରିବ, କିନ୍ତୁ ତାଙ୍କ ଭଳିଆ ହେଇପାରିବ। ସମସ୍ତଙ୍କୁ ଭଗବାନ ଗୋଟିଏ ଗୋଟିଏ ଦେଇଥାନ୍ତି କ୍ୱାଲିଟି, ବୁଝିପାରିଲ? All the very best to all of you.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ତିନି ଜଣଙ୍କର ପରଫର୍ମାନ୍ସକୁ ନେଇକରି?
ମୋତେ ଲାଗୁଛି ଯେ ଦାମୋଦର ଅଷ୍ଟକମର ଓଡ଼ିଆ ଅନୁବାଦ ଏଇ ସଂସ୍କୃତର ଏଇ ଯେଉଁ ଏକ୍ସପେରିମେଣ୍ଟାଲ ଏଇ ଗୀତରେ ପିଲାମାନେ କମ୍ଫର୍ଟେବଲ୍ ନାହାନ୍ତି, ଷ୍ଟ୍ରଗଲ୍ କରୁଥିଲେ। ଶୁଣିଲା ବେଳକୁ କାନକୁ ସେମିତି ଲାଗିଲା ନାହିଁ, ମାନେ ଶବ୍ଦର ଉଚ୍ଚାରଣରେ ବି ନଥିଲା, ଭାବରେ ବି ନଥିଲା, ସିଙ୍ଗିଂରେ ବି ନଥିଲା। ତ ଡେଫିନେଟଲି ମୁଁ ତାଙ୍କୁ ଦୋଷ ଦେବିନି, କାହିଁକିନା ଏ ଏରିଆଟା ବି ଗୋଟେ ନୂଆ ଜାଗା, ନୂଆ ନୂଆ ଗୋଟେ କଥାଟେ। ତ ତାକୁ ଆଗ ବେସିକ୍ ଯେଉଁମାନେ ଯେଉଁ ଲାଇନ୍ରେ ଅଛନ୍ତି, ବେସିକ୍ ସିଙ୍ଗିଂରେ ଯେଉଁ ବେସିକ୍ ଜାଗାରେ, ସେଇଟା ବି ଏମାନଙ୍କର ଫିନିସିଂ ଲେଭେଲରୁ ସେମାନେ ମେକିଂରେ ଅଛନ୍ତି। ତେଣୁ ଆକୁ ଟଚ୍ କରିବାଟା ବି ଏତେ ତାଙ୍କୁ ଆସ୍ପେକ୍ଟ ଆଶା କରିବାଟା ବି ଉଚିତ ନୁହେଁ। ବାକି best of luck, thank you.
ବାକି ବେଷ୍ଟ ଅଫ୍ ଲକ୍। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ସମୟ ମାର୍କସ୍ ଜାଣିନେବା। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ପାୟଲଙ୍କୁ ଆପଣ କେତେ ମାର୍କ ଦେବେ? ଶ୍ରେୟାଶ୍ରୀଙ୍କୁ ଆପଣ କେତେ ମାର୍କ ଦେବେ? 6, ଓକେ। ଆଉ କୃଷ୍ଣଙ୍କୁ ଆପଣ କେତେ ମାର୍କ ଦେବେ? 6, not bad. Gita ଆପା, ଆପଣ କେତେ ମାର୍କ ଦେବେ ପାୟଲଙ୍କୁ? 6.5, 6.5। ବହୁତ ବହୁତ ଧନ୍ୟବାଦ। ଆଉ ଶ୍ରେୟାଶ୍ରୀଙ୍କୁ କେତେ ମାର୍କ ଦେବେ?
6.5, 6.5। କୃଷ୍ଣାଙ୍କୁ କେତେ ମାର୍କ ଦେବେ? 6.5, not bad. Srikanth Gautam sir, ଆପଣଙ୍କ ପାଖକୁ ଆସିବା। ପାୟଲକୁ ଆପଣ କେତେ ମାର୍କ ଦେବେ? 6.5, 6.5 ଆପଣ ଦେଇଛନ୍ତି। ଶ୍ରେୟାଶ୍ରୀଙ୍କୁ ଆପଣ କେତେ ମାର୍କ ଦେବେ? 6.5, ଓକେ। କୃଷ୍ଣଙ୍କୁ ଆପଣ କେତେ ମାର୍କ ଦେବେ? ଓକେ, 6.5। ତ ମାର୍କସ୍ ମିଳିଯାଇଛି, ଯାହା ବି ମିଳିଛି ଆପଣଙ୍କ ମାର୍କସ୍। ତ ଏଇ ମାର୍କସ୍ ପାଇଁ ଆପଣ ତିନି ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। କ'ଣ ଘଟିବ ଶେଷରେ ଜଣାପଡ଼ିବ ଏବଂ ଅନୁରୋଧ କରିବି ଆପଣ ତିନି ଜଣ ନିଜ ନିଜ ସ୍ଥାନକୁ ଚାଲିଯାଆନ୍ତୁ। Thank you, thank you so very much.
ପ୍ରେମ ଆହା କି ମଧୁର। ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।